ଏ ଭାରତୀୟ ସଂସ୍କୃତିର ଏକ ମହାନ ମନ୍ଦିର। ତା ଭିତରେ ଅନେକ ଦେବୀ ଦେବତା ପୂଜା ପାଇଥାନ୍ତି। ତନ୍ମଧ୍ୟରୁ ପଶ୍ଚିମ ଭାଗରେ ଆପଣ ଦେଖିବେ ମା ଭୁବନେଶ୍ୱରୀଙ୍କର ମନ୍ଦିର। ତେଣୁ ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରାଙ୍କର ରୂପ। ସୁଭଦ୍ରାଙ୍କୁ ମଧ୍ୟ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ ଏବଂ ଉପାସନା କରାଯାଏ। ତେଣୁ ଭୁବନେଶ୍ୱରୀ ଗୋଟିଏ ହାତରେ ପାଶ ଧରିଛନ୍ତି, ଅଭୟ ମୁଦ୍ରା, ପଦ୍ମାସନରେ ରହିଛନ୍ତି, ଭକ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଅତି ସୁନ୍ଦର ରୂପ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମନ୍ଦିର ଭିତରକୁ ପ୍ରବେଶ କରିବେ, ଅନେକ ଦେବୀ ଦେବତାଙ୍କର ପୂଜା ହୁଏ ଏବଂ ଏ ଶ୍ରୀମନ୍ଦିର ଯାହାକି କୁହାଯାଏ ଜଗନ୍ନାଥ ସଂସ୍କୃତିର, ଏ ଭାରତୀୟ ସଂସ୍କୃତିର ଏକ ମହାନ ମନ୍ଦିର। ତା ଭିତରେ ଅନେକ ଦେବୀ ଦେବତା ପୂଜା ପାଇଥାନ୍ତି। ତନ୍ମଧ୍ୟରୁ ପଶ୍ଚିମ ଭାଗରେ ଆପଣ ଦେଖିବେ ମା ଭୁବନେଶ୍ୱରୀଙ୍କର ମନ୍ଦିର। ସେଇ ଭୁବନେଶ୍ୱରୀ ମନ୍ଦିରରେ ଆପଣ ଭୁବନେଶ୍ୱରୀଙ୍କ ରୂପ ଦେଖିଲେ ସତରେ ଅପୂର୍ବ ରୂପ, ଅତି ଆନନ୍ଦମୟ। ପଦ୍ମାସନରେ ବିରଚିତ ହୋଇଛନ୍ତି, ହାତରେ ଧାରଣ କରିଛନ୍ତି ପାଶ ଏବଂ ଗୋଟିଏ ହାତରେ ବରମୁଦ୍ରା ଅକ୍ଷମାଲା ରହିଛନ୍ତି ଏବଂ ତାଙ୍କର ବାମ ଭାଗରେ ରହିଛନ୍ତି ଦେଖିବେ ସରସ୍ୱତୀ ରହିଛନ୍ତି, ଷଷ୍ଠୀ ରହିଛନ୍ତି, ଗାୟତ୍ରୀ ରହିଛନ୍ତି, ସାବିତ୍ରୀ ରହିଛନ୍ତି। ତେଣୁ ଭୁବନେଶ୍ୱରୀ ମନ୍ଦିରର ଅତି ସୁନ୍ଦର ରୂପ ବିଗ୍ରହ ଯାହାକି କୁହାଯାଏ। ତେଣୁ ଭୁବନେଶ୍ୱରୀକୁ ଆମେ ଆରାଧ୍ୟ ଦେବୀ ଭାବରେ ଶ୍ରୀମନ୍ଦିରରେ ପୂଜା କରୁଛେ ଏବଂ ସୁଭଦ୍ରାଙ୍କର ମଧ୍ୟ ସେଇ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହେଉଛନ୍ତି, ଯାହାକି କୁହାଯାଏ ନବଦୁର୍ଗା ଦଶ ମହାବିଦ୍ୟା ମଧ୍ୟରେ ଭୁବନେଶ୍ୱରୀ ହିଁ ପ୍ରସିଦ୍ଧ ରୂପ ଧାରଣ କରିଥାନ୍ତି। ତେଣୁ ଭୁବନେଶ୍ୱରୀ ଗୋଟିଏ ହାତରେ ପାଶ ଧରିଛନ୍ତି, ଅଭୟ ମୁଦ୍ରା, ପଦ୍ମାସନରେ ରହିଛନ୍ତି, ଭକ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଅତି ସୁନ୍ଦର ରୂପ, ଚନ୍ଦନ ବେଶ ହେଇଯାଇଥିବେ ମହାପ୍ରଭୁଙ୍କର। ଦେଖିବେ ସେ ରୂପ ଭିତରେ ଆପଣ ମହନୀୟତା ଭିତରେ ମାଙ୍କର ରୂପରେ ମାନେ ଲାବଣ୍ୟରେ ତନ୍ମୟ ହେଇଯିବେ। ତେଣୁ ଭୁବନେଶ୍ୱରୀ ମନ୍ଦିରର ଐତିହ୍ୟ ଯାହାକି କୁହାଯାଏ ପଞ୍ଚଦଶ ଶତାବ୍ଦୀରୁ ଏ ଦେବୀ ପୂଜା ପୂଜିତ ହେଉଥିବାର ପ୍ରମାଣ ମଧ୍ୟ ରହିଛି। ଭୁବନେଶ୍ୱରୀ ହେଉଛନ୍ତି ବାଲାର ବିଦ୍ୟୁତି ମିନ୍ଦୁ କିରୀଟା ତୁଙ୍ଗଙ୍କୁଚା ନୟନତ୍ରୟ ଯୁକ୍ତା ସ୍ମେରାମୁଖୀ ବରଦା କୁଶପାଶା ଭୀତିକରା ପ୍ର ଭଜେ ଭୁବନେଶ୍ୱରୀ। ତେଣୁ ଭୁବନେଶ୍ୱରୀ ହେଉଛନ୍ତି ଆରାଧ୍ୟ ଦେବୀ ଏବଂ ଯାହାକି ଅଷ୍ଟଚଣ୍ଡୀ ମଧ୍ୟରେ ମଧ୍ୟ ଶ୍ରୀ ଭଗବତୀ ଭୁବନେଶ୍ୱରୀଙ୍କର ଆରାଧନା କରାଯାଏ ଏବଂ ବିଶେଷ ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଭୁବନେଶ୍ୱରୀଙ୍କର ଉପାସନା କରାଯାଏ, ଚଣ୍ଡୀପାଠ କରାଯାଏ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ଷୋଡ଼ଦିନାତ୍ମକ ପୂଜାର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଭୁବନେଶ୍ୱରୀ ଦେବୀ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ସହିତ ସମସ୍ତ ଭକ୍ତମାନଙ୍କର ମନକୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏବଂ ବିଶେଷ କଥା ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏହି ଚତୁର୍ଦ୍ଧା ବିଗ୍ରହଙ୍କ ଭିତରେ ଯେତେବେଳେ ଆମେ ଶାକ୍ତ ରୂପରେ ଜଗନ୍ନାଥଙ୍କୁ ଦେଖିବା, ଶାକ୍ତମାନଙ୍କ ମତରେ ଜଗନ୍ନାଥ ହେଉଛନ୍ତି ଦକ୍ଷିଣକାଳୀ ଏବଂ ବଳଭଦ୍ର ହେଉଛନ୍ତି ଯାହାକି ସରସ୍ୱତୀ, ଉଗ୍ରତାରା, ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ ଏବଂ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଭାବରେ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଏଇ କଥା ମଧ୍ୟ ମତବ୍ୟକ୍ତ କରନ୍ତି ଅନେକ ଗବେଷକ। ତେଣୁ ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରାଙ୍କର ରୂପ। ସୁଭଦ୍ରାଙ୍କୁ ମଧ୍ୟ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ ଏବଂ ଉପାସନା କରାଯାଏ ଏବଂ ସାଧାରଣ ଭାବରେ ଦଶ ମହାବିଦ୍ୟା ମଧ୍ୟରେ ଭୁବନେଶ୍ୱରୀଙ୍କର ଆଗ୍ରାଧିକାର ଦିଆଯାଇଛି। ଭୁବନେଶ୍ୱରୀ ଦେଖିବେ ପୀଠମାନଙ୍କରେ ଯେଉଁ ଭୁବନେଶ୍ୱରୀ ଦେବୀଙ୍କର ମଧ୍ୟ ପୂଜିତ ହେବାର ମଧ୍ୟ ପ୍ରମାଣ ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ ଭୁବନେଶ୍ୱରୀଙ୍କର ଉପାସନା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାକି ସମସ୍ତ ଏ ଉତ୍କଳବାସୀ ସାଧାରଣତଃ ପୁରୀରେ ଘରେ ଘରେ ଯେତେବେଳେ ତ୍ରିଦିନାତ୍ମକ ପୂଜା ହୁଏ, କାହା କାହା ଘରେ ମଧ୍ୟ ସେ ଭୁବନେଶ୍ୱରୀ ରହିଥିବାର ମଧ୍ୟ ପ୍ରମାଣ ରହେ। ତେଣୁ ବିଶେଷ ଭାବରେ ଭୁବନେଶ୍ୱରୀଙ୍କର ଏ ମହନୀୟ ରୂପକୁ ଯେଉଁମାନେ ଦର୍ଶନ କରନ୍ତି ଏବଂ ତାଙ୍କର ପୂଜିତ କରନ୍ତି, ଓଁ ହ୍ରୀಂ ଭୁବନେଶ୍ୱରୀ ନମଃ ମନ୍ତ୍ରରେ ଯେତେବେଳେ ପୂଜା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା, ଷୋଡ଼ଶ ଉପଚାରରେ ପୂଜା ହୁଏ, ସେ ଅପୂର୍ବ ପ୍ରସାଦକୁ ଯେଉଁମାନେ ଗ୍ରହଣ କରନ୍ତି ସେମାନଙ୍କର ଜୀବନ ଧନ୍ୟ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କର ଯେତେବେଳେ ପଟ୍ଟଚିତ୍ର ଅନୁଷ୍ଠିତ ହୁଏ, ଚିତ୍ରକାରମାନେ ସୁଭଦ୍ରାଙ୍କ ରୂପଟିକୁ ଭୁବନେଶ୍ୱରୀଙ୍କର ଦେବୀଙ୍କ ସ୍ଥାନରେ ରଖିଥାନ୍ତି ଏବଂ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ହିଁ ପୂଜା ପାଇଥାନ୍ତି ପଟ୍ଟଚିତ୍ରରେ। ତେଣୁ ସେ 15 ଦିନ ଯେତେବେଳେ ଅଣସର ସମୟ ଥାଏ, ସେଥିରେ ଭୁବନେଶ୍ୱରୀଙ୍କର ପୂଜା ହୋଇଥାଏ ଏବଂ ଯେତେବେଳେ ବାସୁଦେବ, ଅନନ୍ତ ବାସୁଦେବ ଏବଂ ମଝିରେ ସେ ସୁଭଦ୍ରାଙ୍କର ସ୍ୱରୂପ ଭୁବନେଶ୍ୱରୀଙ୍କର ଉପାସନା କରିବାର ବିଧି ଏବେ ମଧ୍ୟ ପ୍ରଚଳିତ ରହିଛି। କାହୁଁ କେତେ କାଳରୁ ଏହି ଭୁବନେଶ୍ୱରୀଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଏକ ମହାନ ନିଦର୍ଶନ, ଯାହାଙ୍କୁ ଦେବୀ ଏବଂ ଦେବୀ ଶକ୍ତି ଭାବରେ ସମଗ୍ର ବିଶ୍ୱ ଯାହାକୁ ପୂଜିତ କରନ୍ତି, ସେ ଶକ୍ତି ସ୍ୱରୂପିଣୀ ମା ଭୁବନେଶ୍ୱରୀ, ତାଙ୍କର ଚରଣ ତଳେ ଆମେ ପ୍ରଣାମ ଜଣାଉଛୁ।